ହରିः। ଶ୍ରୀମଦ୍ ଭାଗବତ ମହାପୁରାଣମ୍। ବାଗୀଶାୟସ୍ୟ ବଦନେ ଲକ୍ଷ୍ମୀର୍ୟସ୍ୟ ଚ ବକ୍ଷସି ୟସ୍ୟାସ୍ତେ ହୃଦୟେ ସଂବିତ୍ तं ନୃସିଂହମହଂ ଭଜେ। ॐ ଶ୍ରୀ ଗଣେଶାୟ ନମଃ। ॐ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ଭାଗବତ ମାହାତ୍ମ୍ୟମ୍। କୃଷ୍ଣं ନାରାୟଣं ବନ୍ଦେ, କୃଷ୍ଣं ବନ୍ଦେ ବ୍ରଜପ୍ରିୟं, କୃଷ୍ଣं ଦ୍ୱୈପାୟनं ବନ୍ଦେ, କୃଷ୍ଣं ବନ୍ଦେ ପୃଥାସୁତम्। ଅଥ ପ୍ରଥମୋऽଧ୍ୟାୟः। ଶ୍ଲୋକ ସଂଖ୍ୟା 6 ଠାରୁ 10। ଇହ ଘୋରେ କଳୌ ପ୍ରାୟୋ ଜୀବସ୍ୟାସୁରତାଂ ଗତଃ କ୍ଲେଶାକ୍ରାନ୍ତସ୍ୟ ତସ୍ୟୈବ ଶୋଧନେ କିଂ ପରାୟଣମ୍। ଶୌନକ କହିଲେ, ଏହି ଘୋର କଳିକାଳରେ ତ ଜୀବମାନେ ପ୍ରାୟ ଆସୁରୀ ସ୍ୱଭାବର ହୋଇଗଲେଣି। ବିଭିନ୍ନ କ୍ଲେଶରେ ଆକ୍ରାନ୍ତ ହୋଇଯାଇଥିବା ଏହି ଜୀବମାନଙ୍କୁ ବିଶୁଦ୍ଧ କରିବାର ସର୍ବଶ୍ରେଷ୍ଠ ଉପାୟ କ'ଣ? ଶ୍ରେୟସାଂ ୟଦ୍ଭବେତ୍ ଶ୍ରେୟଃ ପାବନାନାଂ ଚ ପାବନମ୍ କୃଷ୍ଣପ୍ରାପ୍ତିକରଂ ଶଶ୍ୱତ୍ ସାଧନଂ ତଦ୍ବଦାଧୁନା। ହେ ସୂତ, ମୋତେ ଏପରି କିଛି ଶାଶ୍ୱତ ସାଧନା କହିଦିଅନ୍ତୁ, ଯାହାକି ସର୍ବାଧିକ କଲ୍ୟାଣକାରୀ ତଥା ପବିତ୍ରକାରୀ ସାଧନଠାରୁ ମଧ୍ୟ ଅଧିକ ପବିତ୍ରକାରୀ ହୋଇଥିବ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତ କରାଇ ଦେଉଥିବ। ଚିନ୍ତାମଣିର୍ଲୋକସୁଖಂ ସୁରଦ୍ରୁଃ ସ୍ୱର୍ଗସମ୍ପଦಂ ପ୍ରୟଚ୍ଛତି ଗୁରୁଃ ପ୍ରୀତୋ ବୈକୁଣ୍ଠଂ ଯୋଗୀ ଦୁର୍ଲଭମ୍। ଚିନ୍ତାମଣି ତ କେବଳ ଲୌକିକ ସୁଖ ପ୍ରଦାନ କରିପାରେ ଏବଂ କଳ୍ପବୃକ୍ଷ ତ ଅତି ବେଶୀ ହେଲେ ସ୍ୱର୍ଗୀୟ ସମ୍ପତ୍ତି ଦେଇପାରେ, କିନ୍ତୁ ଗୁରୁଦେବ ପ୍ରସନ୍ନ ହୋଇଗଲେ ଯୋଗୀଜନଙ୍କ ପକ୍ଷରେ ମଧ୍ୟ ଯାହା ଦୁର୍ଲଭ, ଭଗବାନଙ୍କର ସେହି ନିତ୍ୟ ବୈକୁଣ୍ଠ ଧାମ ମଧ୍ୟ ଦେଇଦିଅନ୍ତି। ସୂତ ଉବାଚ ପ୍ରୀତିଃ ଶୌନକ ଚିତ୍ତେ ତେ ହ୍ୟतो ବଚ୍ମି ବିଚାର୍ଯ୍ୟ ଚ ସର୍ବସିଦ୍ଧାନ୍ତ ନିଷ୍ପନ୍ନଂ ସଂସାର ଭୟନାଶନମ୍। ଶ୍ରୀ ସୂତ କହିଲେ, ହେ ଶୌନକ, ଆପଣଙ୍କ ହୃଦୟରେ ଭଗବତ ପ୍ରେମ ରହିଛି। ତେଣୁ ମୁଁ ବହୁତ ଭାବିଚିନ୍ତି ଆପଣଙ୍କୁ ସକଳ ସିଦ୍ଧାନ୍ତର ସାର କଥା କହୁଛି। ଏହା ଜନ୍ମ ମୃତ୍ୟୁର ଭୟ ଦୂର କରିଦିଏ। ଭକ୍ତ୍ୟୋଘବର୍ଦ୍ଧନଂ ୟଚ୍ଚ କୃଷ୍ଣସନ୍ତୋଷହେତୁକಂ ତଦହଂ ତେऽଭିଧାସ୍ୟାମି ସାବଧାନତୟା ଶୃଣୁ। ଯେଉଁ ଉପାୟରେ ଭକ୍ତିର ପ୍ରଭାବ ବୃଦ୍ଧି ପାଏ ଏବଂ ଭଗବାନ ଶ୍ରୀକୃଷ୍ଣ ପ୍ରସନ୍ନ ହୁଅନ୍ତି, ମୁଁ ଆପଣଙ୍କୁ ସେହି ଉପାୟ କହିଦେବି। ଆପଣ ସାବଧାନ ହୋଇ ଶୁଣନ୍ତୁ। ଓମ୍ ଶାନ୍ତି ଶାନ୍ତି